ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକି ଛିଡ଼ା ହେଇଛନ୍ତି ଆଉ ରୁହି ରାଗିକି ଛିଡ଼ା ହେଇଛନ୍ତି, ତ ଏହାପରେ ତାଙ୍କ ପାଖକୁ ମାଧବୀ ଆସି କହିଛନ୍ତି, ଯାହା କହ ଝିଟିପିଟି, ତୁ ସିନା ଜିତିଲୁ, ହେଲେ ବେଜିତ ହେବାକୁ ପଡ଼ିଲା ସମସ୍ତଙ୍କ ସାମ୍ନାରେ। ଦେଖୁନୁ ସେ ଚିକି କ'ଣ କଲା ତୋର, ସମସ୍ତଙ୍କ ସାମ୍ନାରେ ତୋର ବେଜିତ କଲା, ଯାହା କହ ତ କପାଳଟା ଫଟାଲୋ ଝିଟିପିଟି। ତ ଏହାପରେ ରୁହି କହୁଛନ୍ତି, ମୋତେ ଜମା ରାଗ ଚିଡ଼ାନି, ମୋର ଭଲରେ କହିଦେଉଛି। ତ ଏହାପରେ ମାଧବୀ କହୁଛନ୍ତି, କ'ଣ କରିବା? ତ ଏପଟେ ରାମ ଆଉ ଚିକି କ'ଣ କରିଛନ୍ତି? ଡ୍ୟାନ୍ସ କରିଛନ୍ତି ଆଉ ବହୁତ ସୁନ୍ଦର ନାଚ କରିସାରିଲା ପରେ ରାମ, ଚିକି ଆଉ ନିଧି ତିନି ଜଣ ମିଶିକି ନାଚିଛନ୍ତି। ତାଙ୍କ ଡ୍ୟାନ୍ସକୁ ସମସ୍ତେ ଏନ୍ଜୟ କରିଛନ୍ତି ଆଉ କାମିନୀ ବହୁତ ରାଗିଛନ୍ତି। ତ ଏହାପରେ ସମସ୍ତେ ଯେତେବେଳେ ଡ୍ୟାନ୍ସ କରୁଛନ୍ତି, ରାମ କ'ଣ କରୁଛନ୍ତି? ଚିକିଙ୍କୁ ଟାଣିକି ନେଇ ଆସୁଛନ୍ତି ଆଉ କହୁଛନ୍ତି ଗୋଟେ ସାଇଡ଼୍ରେ, ଚିକି, କ'ଣ କରୁଛ ତମେ? ଚାଲୁନା, ଏବେ ଯିବା ଆମେ, ସେ ଆଣ୍ଟିଙ୍କର ହୋସ୍ ଆସିଥିବ, ଆଉ ହୋସ୍ ଆସିଲା ପରେ ତମେ ଜାଣିଛ ତ ଆମେ କ'ଣ ପଚାରିବା? ତ ଚିକି କହିଛନ୍ତି, ହଁ, ଡକ୍ଟରଙ୍କର ବି ଫୋନ୍ ଆସିଥିଲା, ଆଉ ଜଲ୍ଦି ଚାଲ ଯିବା ଇଂଲିଶ ମିଡ଼ିୟମ୍। ନା ହଁ, ଆଜି ଯେମିତି ହେଲେ ଜାଣିବାକୁ ପଡ଼ିବ ସିଆକୁ ସେ କ'ଣ ପାଇଁ ଦେଖା କରିବାକୁ ଆସିଥିଲେ। ସିଆ ସତରେ ରୁହି ନା ସିଆ ହିଁ ସିଆ, ନା କ'ଣ କହୁଛ? ତ କହିକି ସେ ସେଠାରୁ ପଳେଇଛନ୍ତି ଯେମିତି। ତ ଇଏ କହୁଛନ୍ତି, ଆଣ୍ଟି। ରୁହି ଶୁଣୁଛନ୍ତି ଛକିକି, କେଉଁ ଆଣ୍ଟି? ସେଠୁ ଭାବିଛନ୍ତି, ଓ ଗଡ଼୍, ତା ସେ ବୁଢ଼ୀ ସହିତ ତାର ଦେଖା ହେଇଯାଇନି ତ? ତା ମାନେ ମୁଁ ତାଙ୍କୁ ଦେଇଥିଲି ପିଇବା ପାଇଁ, ଇଏ କ'ଣ ରାମ ଚିଙ୍କି ତାଙ୍କୁ ନେଇକି ହସ୍ପିଟାଲରେ ରଖିଛନ୍ତି? ଓଃ, ସିଏ ଯଦି ମୁହଁ ଖୋଲିଦେଲା, 2 ସେକେଣ୍ଡରେ ମୋ ସତ ସାମ୍ନାକୁ ପଳେଇ ଆସିବ। ନାଇଁ ନାଇଁ, ମୋତେ ଯେମିତି ହେଲେ କିଛି କରିବାକୁ ପଡ଼ିବ। ଏପଟେ ହସ୍ପିଟାଲ ଯେମିତି ପଡ଼ିଛନ୍ତି ସେ ଆଉ ତାଙ୍କର ହୋସ୍ ଆସିଛି, ଚିକି ପଚାରିବାକୁ ଲାଗିଛନ୍ତି, ଆଣ୍ଟି, ତମେ ଠିକ୍ ଅଛ? ତମେ ଆମ ଘରକୁ କ'ଣ ପାଇଁ ଆସିଥିଲ ଆଣ୍ଟି? ତ ସିଏ କହୁଛନ୍ତି, ମୁଁ ଦେଖା କରିବାକୁ ଆସିଥିଲି। ରୁହିକୁ ଥଙ୍ଗେଇ ଥଙ୍ଗେଇ କହୁଛନ୍ତି। ତ କହୁଛନ୍ତି, କୁହ ତାହେଲେ କେମିତି, କ'ଣ ପାଇଁ ତମେ ଦେଖା କରିବାକୁ ଆସିଥିଲ? ତ ସିଏ କ'ଣ କରିଛନ୍ତି, ପୁରା ତାଙ୍କୁ ଥଙ୍ଗେଇ ଥଙ୍ଗେଇ କିଛି କହିବାକୁ ଚେଷ୍ଟା କରୁଛନ୍ତି। ଏପଟେ କାମିନୀ ଛିଡ଼ା ହେଇଛନ୍ତି। ଧନଞ୍ଜୟ ଆସିକି ଯେମିତି କହୁଛନ୍ତି, ଆଉ କାମିନୀ, ସତରେ ଆଜି ବହୁତ ନାଚିଲ ନା? ଆଉ ନାଚ ଗୀତ ସବୁ ହେଲା? ତ ଏହାପରେ କାମିନୀ କହୁଛନ୍ତି, ହଁ, ସେ ଅନାଥ ଝିଅ ଯେପର୍ଯ୍ୟନ୍ତ ଥିବ ନା ଆମ ଘରେ, ଆମର ଘର ସେମିତି ସମସ୍ତଙ୍କୁ ନଚଉଥିବ, ଆଉ କ'ଣ? ତ ଏହାପରେ ଧନଞ୍ଜୟ କହୁଛନ୍ତି, କାମିନୀ, ତୁମ ମନରେ ଏତେ ବିଷ କ'ଣ ପାଇଁ ଭରିକି ରହିଛି? ତ କାମିନୀ କହୁଛନ୍ତି, ତମେ ତାକୁ ଏ ଘରୁ ବାହାର କରିଦିଅ, ମୋ ମନରେ ଥିବା ସବୁ ବିଷ ଅମୃତରେ ହିଁ ପରିଣତ ହେଇଯିବ। ତ ଧନଞ୍ଜୟ କହୁଛନ୍ତି, ସତ କଥା ମୋତେ ତମେ କହିଲ କାମିନୀ, ତମେ ବି ଆଜି ବହୁତ ନାଚିଛ ନା, ତମେ କ'ଣ ପାଇଁ ଲୁଚଉଛ? ତ କାମିନୀ କହୁଛନ୍ତି କି ତମେ ନା ହଉ, ତମେ ସେ ମିଛେଇ ସିଆ ଲାଗି ହଉ ପଛେ ତମେ ଏନ୍ଜୟ କରିଛ, କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ କାମିନୀ ବହୁତ ଜୋରରେ ରାଗି ଯାଇଛନ୍ତି। ଏପଟେ ଯେତେବେଳେ ହସ୍ପିଟାଲରେ ଆସିଛନ୍ତି ଆଉ ହସ୍ପିଟାଲରେ ଆସିକି ଚିକି ପଚାରୁଛନ୍ତି, ସେ ରୁହି କ'ଣ କରିଛନ୍ତି, ନର୍ସ ବେଶ ଧରିକି ଆସିଛନ୍ତି। ତ ସେ ଆଣ୍ଟି କ'ଣ କରିଛନ୍ତି, ତାଙ୍କ ଆଡ଼କୁ ହାତ ଠାରିକି କହୁଛନ୍ତି। ରୁହିଙ୍କ ମୁହଁ ଦେଖେଇ ଦେଇଛନ୍ତି ମାସ୍କ କାଢ଼ିଲା ପରେ। ରୁହି ମୁହଁ ଲୁଚେଇକି ତାଙ୍କୁ କ'ଣ କରିଛନ୍ତି, ଇଞ୍ଜେକ୍ସନ୍ ଗୋଟେ ଦେଇ ଦେଇଛନ୍ତି ଆଉ ତାଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଛି। ତ ରୁହି କହି କହିକି ମନେ ମନେ ଆସୁଛନ୍ତି, ଏବେ ଦେଖ ଚିକି, ତୋର କ'ଣ ଅବସ୍ଥା ଏଠି ହେବ, ତୁ କିଛି ବି ଜାଣିପାରିବୁନୁ, ଆଉ ସେପଟେ ଘରକୁ ଗଲେ ତୋ ଅବସ୍ଥା ଆହୁରି ଖରାପ ହେବ, ସେଠି ବି ମୁଁ ପ୍ଲାନ୍ କରିଦେଇକି ଆସିଛି। ତ ରୁହି କହିକି ଖୁସି ହେବାକୁ ଲାଗିଛନ୍ତି। ଏପଟେ ତାଙ୍କ କଣ୍ଡିସନ୍ ବହୁତ ଖରାପ ହେବାକୁ ଲାଗିଛି। ତ ଯେମିତି ଏପଟେ ମାଧବୀ କ'ଣ କରୁଛନ୍ତି, ସୁପ୍ ନେଇକି ଆସୁଛନ୍ତି, ଧନଞ୍ଜୟ ସାମ୍ନାରେ ଛିଡ଼ା ହେଇଯାଇଛନ୍ତି। ମାଧବୀ ପୁରା ହଡ଼ବଡ଼ ହେଇଯାଇଛନ୍ତି। ତ ଧନଞ୍ଜୟ କହୁ, କ'ଣ ହେଲା ବୋହୂମା, ତମେ ଏମିତି ହଡ଼ବଡ଼ ହେଇଯାଉଛ ନା? ବାପା, ତମେ ସାମ୍ନାକୁ ଆସିଲ ନା ସେଥିଲାଗି। ନା ଆଚ୍ଛା, ମୁଁ ସାମ୍ନାକୁ ଆସିଲି ବୋଲି ତମେ ଡରିଗଲ? ନା ହଁ ବା, ମୁଁ ତମର ଗେହ୍ଲି ବୋହୂ ମାଧବୀ। ନା ଆଚ୍ଛା, ତମେ ମୋର ଗେହ୍ଲି ବୋହୂ ମାଧବୀ। ତାପରେ ସେ ଘରର ଜଣଙ୍କୁ ଡାକିକି କହୁଛନ୍ତି ମାଧବୀ, ଆଉ ନିଅ, ତମେ ଏଇଟା ଦେଇଦିଅ ସମସ୍ତଙ୍କୁ ସୁପ୍। ଆଉ ଧନଞ୍ଜୟ କହୁଛନ୍ତି, ହଁ ହଁ, ସମସ୍ତଙ୍କୁ ଦେଇଦେବ ସୁପ୍, ଆଉ କହିବ ଚିକି ବୋହୂମା ନିଜ ହାତରେ କରିଛନ୍ତି ବୋଲି। ତ ମାଧବୀ ପୁଣି କହିଛନ୍ତି, ହଁ, ସମସ୍ତଙ୍କୁ ସୁପ୍ ଦେଇକି କହିବ ଚିକି ହିଁ ନିଜ ହାତରେ କରିଛି। ତ ଧନଞ୍ଜୟ କହୁଛନ୍ତି, ମୁଁ ପରା କହିଲି, ତମେ କ'ଣ ପାଇଁ ଦୋହରଉଛ? କିଛି ଗଡ଼ବଡ଼ ଅଛି ବୋଧେ। କହୁଛନ୍ତି, ନାଇଁ ବାପା, କିଛି ବି ଗଡ଼ବଡ଼ ନାହିଁ। ତ ମାଧବୀ କହୁଛନ୍ତି, ସତ କହୁଛି ମୋ ବାପା, କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ଧନଞ୍ଜୟ ପଳେଇ ଯାଇଛନ୍ତି। ତ ମାଧବୀ କହୁଛନ୍ତି, ଚିକି, ଏଥର ଦେଖ ତୋ ଅବସ୍ଥା କ'ଣ ହେଉଛି ଏଠି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।